ଦେଖନ୍ତୁ, ଆମେ 2004 ମସିହାରୁ ଏଇ ଦାବି ରଖି ଆସିଛୁ। ଗୋଟେ ଚାକିରି ଜଣେ କରିଛି ମାନେ ତାର ଦରମା ଦରକାର ଏବଂ ରିଟାୟାରମେଣ୍ଟ ପରେ ପେନସନ୍ ଦରକାର। ବିଗତ ସରକାର, 24 ବର୍ଷର ସରକାର ଆମକୁ କେବଳ ବଞ୍ଚିବାର ରାହା ଯୋଗାଇଲେ, ଖାଇବାକୁ ଦାନା ଦେଲେ, କିନ୍ତୁ ସେ ଖାଇବାଟା ଚିରସ୍ଥାୟୀ ହେଇପାରିଲାନି। ଯେଉଁଦିନ ଚାକିରି ଚାଲିଯାଉଛି, ତାର ଦରମାଟା ବନ୍ଦ ହେଉଛି। ଅର୍ଥାତ୍ ଏହାର କୌଣସି ସ୍ଥିରତା ନାହିଁ ଏ ଜବ୍ରେ। ସେଇଦିନଠୁ ଆମେ ଦାବି କରି ଆସୁଛୁ, ଆମକୁ ପେନସନ୍ ଦିଆଯାଉ, ଚାକିରି ସର୍ତ୍ତାବଳୀ ଦିଆଯାଉ। କାରଣ ଏଇସବୁ କ୍ୟାଟେଗୋରୀ କଲେଜ ଓଡ଼ିଶାର ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପାଖାପାଖି 70% ଶିକ୍ଷାଦାନ ଆମେ କରୁ।
ଗତକାଲି ଯାଇଛି ଅଗଷ୍ଟ 15 ସ୍ୱାଧୀନତା ଦିବସ ଓ ଆଜି ହେଉଛି ଅଗଷ୍ଟ 16 ତାରିଖ ଶିକ୍ଷକମାନଙ୍କର ସାମ୍ବିଧାନିକ ଦାବି ଦିବସ, ଅର୍ଥାତ୍ ଶିକ୍ଷକମାନଙ୍କ ଦାବି ଦିବସ। ଆଉ ଆଜି ଆପଣ ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶା କଲେଜ ସ୍କୁଲ ଓ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ସଂଘ ଏବଂ ସେମାନେ ମହା ସମାବେଶ କରିଛନ୍ତି ଏବଂ ଗଣଧାରଣା ଦେଇଛନ୍ତି ଏବଂ ଲୋୟର ପିଏମଜିରେ ଗାନ୍ଧୀ ମାର୍ଗରେ। ଆମେ ସିଧାସଳଖ ଯିବା, ତାଙ୍କଠୁ ପଚାରି ବୁଝିବା ଯେ ଆଜି କ'ଣ ହେଇଛି, କାହିଁକି ସେମାନେ ଦାବି ଦେଇଛନ୍ତି। ସାର୍, ଆଜି ପୁଣି କ'ଣ
ଗାଡ଼ି କାହା ପାଇଁ?
ଆଜି ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଆୟୋଜିତ ହୋଇଥିବା ଏଇ ଯେଉଁ ବିଶାଳ ସମାବେଶ ଦେଖୁଛନ୍ତି, ଅଗଷ୍ଟ 16 ଶିକ୍ଷକ ଦାବି ଦିବସ। ଏହି ଐତିହାସିକ ଦାବି ଦିବସରେ ହଜାର ହଜାର ଶିକ୍ଷକ ସମବେତ ହୋଇଛନ୍ତି। ଓଡ଼ିଶାର ତମାମ ସମଗ୍ର 30ଟା ଜିଲ୍ଲାରୁ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ 60ଟି ସାମିଲ ସଂଗଠନକୁ ନେଇ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ବିଶାଳ ଆନ୍ଦୋଳନ ଆପଣମାନେ ଦେଖୁଥିବେ। ଏଠି ଖରା ବର୍ଷାକୁ ଭ୍ରୂକ୍ଷେପ ନ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ସମବେତ ହୋଇଛନ୍ତି। ତାଙ୍କର ନିଜର ପ୍ରାପ୍ୟ, ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ସରକାରଙ୍କୁ ବାରମ୍ବାର ଆଲୋଚନା କରିଛନ୍ତି, ପ୍ରତିଶ୍ରୁତି ମିଳିଛି, କିନ୍ତୁ ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ ହେଇନାହିଁ। ଏଇ କଥା ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି ଯେ ତୁରନ୍ତ ଆଜି ଏଇ ଐତିହାସିକ ଦାବି ଦିବସ, ଏଇ ଐତିହାସିକ ଦିନରେ ନିଶ୍ଚିତ ଭାବରେ ଯେଉଁ ଦୀର୍ଘ ଦିନ ଧରି ଐତିହାସିକ ଦିବସକୁ ଶିକ୍ଷକମାନେ ପାଳନ କରୁଛନ୍ତି, ଏଇ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ହସ୍ତକ୍ଷେପ କରନ୍ତୁ, ସମସ୍ୟାକୁ ସମାଧାନ କରନ୍ତୁ, ନିଜେ ଆସି ଆଲୋଚନା କରନ୍ତୁ ଏବଂ ଏ ଆନ୍ଦୋଳନ ସ୍ଥଳକୁ ପହଞ୍ଚନ୍ତୁ କିମ୍ବା ମନ୍ତ୍ରୀଙ୍କୁ ପହଞ୍ଚନ୍ତୁ। ତାହେଲେ ଏଇ ଯେଉଁ ସମସ୍ୟା, ଏ ସମସ୍ୟାର ସମାଧାନ ହେଇପାରିବ। ଯେଉଁମାନେ ଅନୁଦାନ ପାଇନାହାନ୍ତି, ସେ ବିଦ୍ୟାଳୟ ଗୁଡ଼ିକ, ମହାବିଦ୍ୟାଳୟ ଗୁଡ଼ିକ ଅନୁଦାନ ପରିସରଭୁକ୍ତ ହେବ। ଯେଉଁମାନେ ପେନସନ୍ ପାଉନାହାନ୍ତି, 5000 ଲୋକ ଅବସର ନେଇଗଲେଣି, ସେମାନେ ପେନସନ୍ ମୁକ୍ତ ହେବେ, ଅବସରକାଳୀନ ସୁବିଧା ମିଳିବ ଏବଂ ଆଗାମୀ ଦିନରେ ମଧ୍ୟ ସେଥିପାଇଁ 1981 ପେନସନ୍ ରୁଲ୍ ଅନୁସାରେ ପେନସନ୍ ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ଗ୍ରେଡ୍ ପେରେ କିଛି ଅସଙ୍ଗତି ରହିଛି, ସେ ଅସଙ୍ଗତିକୁ ଦୂରୀକରଣ କରାଯାଉ। ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 4ରୁ 13 ମଧ୍ୟରେ 6ଟି ନୋସଲାଇନ୍ ଦେଇକି ତାଙ୍କୁ ବରିଷ୍ଠ ପ୍ରଦାନ କରାଯାଉ ଏବଂ ସାମଗ୍ରିକ ଭାବରେ ସବୁ ପିଲାଙ୍କୁ ସମାନ ସୁବିଧା, ସବୁ ବିଦ୍ୟାଳୟକୁ ସମାନ ସୁବିଧା, ସବୁ ମହାବିଦ୍ୟାଳୟକୁ ସମାନ ସୁବିଧା ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଯଦି ବିଜୁବାବୁ, ସ୍ୱର୍ଗତ ବିଜୁବାବୁ 3012 ସ୍କୁଲକୁ 94 ମସିହାରେ ସରକାରୀକରଣ କରିଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ନୂତନ ଭାବରେ ସରକାର ଆସିଛନ୍ତି, କେନ୍ଦ୍ରରେ ଯେଉଁ ସରକାର, ରାଜ୍ୟରେ ସେଇ ସରକାର। ତେଣୁ ଆଶା କରିବୁ ଏକ ଡ୍ରାଷ୍ଟିକ୍ ଷ୍ଟେପ୍ ନିଅନ୍ତୁ, ଏକ ଐତିହାସିକ ପଦକ୍ଷେପ ନିଅନ୍ତୁ, ସବୁ ବିଦ୍ୟାଳୟ ଗୁଡ଼ିକୁ ସରକାରୀକରଣ କରନ୍ତୁ। ଏଠି ନିଯୁକ୍ତି ହେବ, ଏଠି ଶିକ୍ଷକମାନଙ୍କ ଅବସରକାଳୀନ ସୁବିଧା ପାଇବେ, ପେନସନ୍ ପାଇବେ, ଚାକିରି ସର୍ତ୍ତାବଳୀ ପାଇବେ ଏବଂ ଯେଉଁମାନେ ଅନୁଦାନ ପାଇନାହାନ୍ତି ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ।
ଆଜ୍ଞା, ପ୍ରତିଶ୍ରୁତି ପ୍ରତାରଣା। ଆମେ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏଇ କଥା ସୂଚନା ଦେବାକୁ ଚାହୁଁଛୁ, ବିଗତ 24 ବର୍ଷ ଧରି, ବିଗତ ସରକାରରେ 24 ବର୍ଷ ଧରି ଇଏ ରାଜ୍ୟରେ ଶିକ୍ଷକ, ଶିକ୍ଷାୟତନ, ଛାତ୍ରଛାତ୍ରୀ ଯେଉଁ ଅବହେଳାର ଶିକାର ହେଇଥିଲେ, ବିଗତ 24 ବର୍ଷ ଧରି ଯେ ରାଜ୍ୟରେ ଯେଉଁ ଆନ୍ଦୋଳନ ହେଇଥିଲା, ଇଏ ଆନ୍ଦୋଳନରେ ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତତ୍କାଳୀନ ସେ ବିରୋଧୀ ଦଳ ମୁଖ୍ୟ ସଚେତକ ଭାବରେ ବିଜେପି ବିରୋଧୀ ଦଳରେ ଥାଇ ଆମ ଆନ୍ଦୋଳନକୁ ଏଇ ଗାନ୍ଧୀ ମାର୍ଗରେ ସମର୍ଥନ ଦେଇଥିଲା। ଇଏ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ପୁନରୁଦ୍ଧାର ନ ହେବା ପର୍ଯ୍ୟନ୍ତ, ଛାତ୍ରଛାତ୍ରୀ ସେମାନଙ୍କର ମୌଳିକ ଅଧିକାର ନ ପାଇବା ପର୍ଯ୍ୟନ୍ତ, ରାଜ୍ୟର 4000 ଉର୍ଦ୍ଧ୍ୱ ବିଦ୍ୟାଳୟର ଭିତ୍ତିଭୂମି ସୁଧାରି ନ ସୁଧାରିବା ପର୍ଯ୍ୟନ୍ତ, ଆଉ ଏ ଶିକ୍ଷକମାନେ ନ୍ୟାଯ୍ୟ ଅଧିକାର ନ ପାଇବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିଛି, ଚାଲିବ। ଗୋଟିଏ ସଂଗଠନ କେବେ ଖଣ୍ଡ ଖଣ୍ଡ ହେଇନି। ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଅତୀତରେ 8ଟି ସଂଗଠନ ମିଳିକି ଆନ୍ଦୋଳନ କରୁଥିଲା। ଏବେ ମଧ୍ୟ ସେଇ 8ଟି ସଂଗଠନ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ନାଁରେ ରାଜ୍ୟ ସରକାରଙ୍କୁ ଆଜି ଦାବି ଜଣାଇବାକୁ ଆସିଛି। ଏବେ ଓଡ଼ିଶାର ସର୍ବପୁରାତନ ଗଣସଂଗଠନ ଓଷ୍ଟା, ଅଲୋଷ୍ଟା, ମାଦ୍ରାସା, ସଂସ୍କୃତ ଟୋଲ, ରିଟାୟାର୍ଡ ଆସୋସିଏସନ ଆଉ 662 ସଂସ୍କୃତ ମହାମଣ୍ଡଳ। ଆମେ ନୂଆ ସରକାର ଆସିବା ପରଠାରୁ ଧନ୍ୟବାଦ ଦଉଛୁ ନୂଆ ସରକାରଙ୍କର ମାନ୍ୟବର ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ସୁରେଶ ପୂଜାରୀ ଗତ ବର୍ଷ ଏଇ ଅଗଷ୍ଟ 16 ଦାବି ଦିବସ ଏଇ ଗାନ୍ଧୀ ମାର୍ଗରେ ଆମଠାରୁ ଦାବିପତ୍ର ନେଇଥିଲେ ଏବଂ ଆମ ଦାବିକୁ ସମର୍ଥନ ଜଣାଇଥିଲେ। କହିଥିଲେ ଖୁବ୍ କମ୍ ସମୟ ଭିତରେ ଆମ ସରକାର ଆପଣଙ୍କ ଦାବି ପୂରଣ କରିବ। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ଶାସକ ଦଳର ଦୁଇ ଜଣ ବରିଷ୍ଠ ବିଧାୟକ ମାନ୍ୟବର ବାବୁ ସିଂ, ମାନ୍ୟବର ଆଶ୍ରିତ ପଟ୍ଟନାୟକ ମଧ୍ୟ ଆମ ଆନ୍ଦୋଳନରେ ସମର୍ଥନ ଜଣାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଲ ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସମର୍ଥନ ଜଣାଇଥିଲେ। ଆମେ ଏଇ କଥା କହିବାକୁ ଚାହୁଁଛୁ, ଦୀର୍ଘ 24 ବର୍ଷ ତଳେ ଯେଉଁ କ୍ରମାଗତ ଅବହେଳା ହେଇଥିଲା, ଇଏ ରାଜ୍ୟର 194ଟି ବିଦ୍ୟାଳୟ 25ରୁ 30 ବର୍ଷ କାମ କଲା ପରେ ଗୋଟିଏ ଟଙ୍କା ଅନୁଦାନ ପାଇନାହାନ୍ତି। 30ରୁ 35 ବର୍ଷ ଧରି ଶିକ୍ଷକ ଅନୁଦାନ ପାଇଲା ପରେ ଅବସର ନେବା ପରେ ଭିନ୍ନ ବୃତ୍ତି ଅବଲମ୍ବନ କରି ତାର ଜୀବନ ଜୀବିକା ନିର୍ବାହ କରୁଛି। ତେଣୁ ଆପଣଙ୍କ ଜରିଆରେ ଆମେ ସେଇ କଥା କହିବାକୁ ଚାହୁଁଛୁ, ମାନ୍ୟବର ମୋହନ ସରକାର, ଯୋଉ ପ୍ରତିଶ୍ରୁତି ଆପଣ ଦେଇଥିଲେ, ଯୋଉ ନ୍ୟାୟ ପାଇଁ ଆମ ସହିତ ଗାନ୍ଧୀ ମାର୍ଗରେ ଆପଣ ଲଢ଼େଇ କରିଥିଲେ, ଏବେ ଆପଣ କ୍ଷମତାରେ, ଆପଣ ଯୋଉ ପ୍ରତିଶ୍ରୁତି ପୂରଣ କରନ୍ତୁ।
ହଁ, ମୁଁ 194 ଲେଫ୍ଟ ଆଉଟ୍ ସ୍କୁଲର ଶିକ୍ଷୟିତ୍ରୀ।
ଆଜି ଖରାରେ ଆମ ଦାବି ନେଇକି ଆମକୁ ଧାରଣା ଦେବାକୁ ପଡୁଛି ଏବଂ ଆନ୍ଦୋଳନ କରିବାକୁ ପଡୁଛି।
ଆଜ୍ଞା। କ'ଣ କରିବା, କ'ଣ କରିବା? ଆମର ତ ବର୍ତ୍ତମାନ ସୁଦ୍ଧା ଏତେ ଖରା ତରାରେ ସହି, ଏତେ ରାଜରାସ୍ତାରେ ବସି ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଆମ ପେଟକୁ ଦାନା ନାହିଁ, ଖାଇବାକୁ କିଛି ବି କହିପାରୁନୁ। କ'ଣ କହିବୁ? ଆମ ପିଲାମାନେ ଅବହେଳିତ ଯେ ସରକାରଙ୍କ ଇଏରେ ସବୁ ପିଲାମାନେ ସମାନ ଅଧିକାର ପାଇବା କଥା, କିନ୍ତୁ ଆଜି ଆମ ପିଲାମାନେ କିଛି ବି ଅଧିକାରର ପାଉନାହାନ୍ତି।
ଶିକ୍ଷକମାନଙ୍କୁ ସବୁଥିରେ ସେ ବ୍ୟବହାର କଲେଣି ସରକାର, କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ।
ହଁ, ସବୁଥିରେ ସେମାନେ ବ୍ୟବହାର କରୁଛନ୍ତି, କିନ୍ତୁ ସେମାନେ ବୁଝିପାରୁନାହାନ୍ତି। ସେମାନେ ଯେ ଖାଲି ପେଟରେ ଓଦାକନା ଦେଇ ସେ ଆଜି ରାଜରାସ୍ତାରେ ଖରା ତରାରେ ସହୁଛି, କିନ୍ତୁ ସେ ଶିକ୍ଷକ ଏତେ ଅବହେଳିତ। 194 ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ମାନେ କ'ଣ ଅପରାଧ କରିଥିଲେ ଯେ ଆଜି ରାଜରାସ୍ତାରେ ଆସି ସେମାନେ ଖରା ତରାରେ ରହିଛନ୍ତି? ତା ପୂର୍ବରୁ ମଧ୍ୟ ବହୁତ ଥର ରହିଛନ୍ତି। ମୋହନ ସରକାର ଆମ ପାଖକୁ ଆସିକି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆମ ମନରେ ଉତ୍ସାହ ଥିଲା, ହଁ, ଏଇ ବିଗତ ସରକାର ଚାଲିଗଲା ପରେ ମୋହନ ସରକାର କିଛି କରିବେ। ତଥାପି ଆମର ଆଶା ଅଛି ଯେ ମୋହନ ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ ବୋଲି ଆଶା ରଖିକି ତଥାପି ଏ ଖରା ତରାକୁ ନ ମାନି ଆଜି ରାଜରାସ୍ତାରେ ଆସି ଠିଆ ହେଇଛୁ। ତା ପୂର୍ବରୁ ବହୁତ ଥର ସେମାନଙ୍କ ସାଙ୍ଗରେ ଗ୍ରିଭାନ୍ସରେ ଦେଖା ହେଲାଣି, ସବୁ କହିଲୁଣି, କିନ୍ତୁ ଆଜି 194 ବର୍ଗର ଲେଫ୍ଟ ଆଉଟ୍ ସ୍କୁଲ ଆଜି ଅବହେଳିତ। ବହୁତ ଖାଇବାକୁ ଗଣ୍ଡେ ମଧ୍ୟ ଶିକ୍ଷକମାନଙ୍କ ପାଖରେ ନାହିଁ। ଶିକ୍ଷକମାନେ ଆଜି ରାଜରାସ୍ତାକୁ ଆସିବାର କାରଣ ପେଟ ପୋଡ଼ି ଯାଉଛି ସେମାନଙ୍କର, ସେମାନେ ବଞ୍ଚିବେ କେମିତି? ଏମିତିକି ରିଟାୟାର୍ଡ ମଧ୍ୟ କରିଗଲେଣି। କାହାର ଗୋଟେ ମାସ ମଧ୍ୟ ଚାକିରି ଅଛି, କାହାର 2 ମାସ ଅଛି, କିଏ କାଲି ସକାଳେ ବି ରିଟାୟାର୍ଡ କରିବ। ତେଣୁ ମୋହନ ସରକାର ପାଖରେ ମୋର ଏତିକି ଅନୁରୋଧ ଯେ କେତେ ଦିନ ଆମେ କ'ଣ ଏତେ ପାପ କରିଛୁ, କେତେ ଦିନ ଆମକୁ ଆଉ କଷ୍ଟ ଦେବେ? ମୁଁ ଅନୁରୋଧ କରୁଛି, ଜଲ୍ଦି କେମିତି ଆମକୁ ଏଥିରୁ ମୁକ୍ତି ଦିଅନ୍ତୁ।
ନାଇଁ, ଦେଖନ୍ତୁ, ଆମେ 2004 ମସିହାରୁ ଏଇ ଦାବି ରଖି ଆସିଛୁ। ଗୋଟେ ଚାକିରି ଜଣେ କରିଛି ମାନେ ତାର ଦରମା ଦରକାର ଏବଂ ରିଟାୟାରମେଣ୍ଟ ପରେ ପେନସନ୍ ଦରକାର। ବିଗତ ସରକାର, 24 ବର୍ଷର ସରକାର ଆମକୁ କେବଳ ବଞ୍ଚିବାର ରାହା ଯୋଗାଇଲେ, ଖାଇବାକୁ ଦାନା ଦେଲେ, କିନ୍ତୁ ସେ ଖାଇବାଟା ଚିରସ୍ଥାୟୀ ହେଇପାରିଲାନି। ଯେଉଁଦିନ ଚାକିରି ଚାଲିଯାଉଛି, ତାର ଦରମାଟା ବନ୍ଦ ହେଉଛି। ଅର୍ଥାତ୍ ଏହାର କୌଣସି ସ୍ଥିରତା ନାହିଁ ଏ ଜବ୍ରେ। ସେଇଦିନଠାରୁ ଆମେ ଦାବି କରି ଆସୁଛୁ, ଆମକୁ ପେନସନ୍ ଦିଆଯାଉ, ଚାକିରି ସର୍ତ୍ତାବଳୀ ଦିଆଯାଉ। କାରଣ ଏଇସବୁ କ୍ୟାଟେଗୋରୀ କଲେଜ ଓଡ଼ିଶାର ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପାଖାପାଖି 70% ଶିକ୍ଷାଦାନ ଆମେ କରୁ। 27 ମସିହା ବେଳକୁ ଦେଖିବେ, ଏମାନେ ସବୁ ରିଟାୟାର୍ଡ଼ କରୁଛନ୍ତି, ଏସବୁ କଲେଜ ଫାଙ୍କା ହେଇଯିବ। ରାଜ୍ୟ ସରକାର ଯେହେତୁ ନିୟମ ନାହିଁ, ଏଠି ମଧ୍ୟ କାହାକୁ ପୋଷ୍ଟିଂ କରୁନାହାନ୍ତି, ପେନସନ୍ ଦେଉନାହାନ୍ତି। ଆମ ମ୍ୟାଡ଼ାମ୍ ମାନେ ବିଗତ ଦିନରେ ଡେଲିଭରି କଲେ ବି ତାଙ୍କୁ ମ୍ୟାଟର୍ନାଲ୍ ଲିଭ୍ ମିଳୁନଥିଲା। ତାକୁ ବହୁତ ସଂଗ୍ରାମ ଫଳରେ ପ୍ରେସିଡେଣ୍ଟ ବର୍ତ୍ତମାନ ମ୍ୟାଟର୍ନାଲ୍ ଲିଭ୍ ଦେଉଛି। ତେଣୁ ଏ କି ଚାକିରି? ରାଜ୍ୟ ସରକାରକୁ, ସିଏ ସରକାରକୁ ଅନୁରୋଧ କରୁଥିଲୁ ପେନସନ୍ ଦିଆଯାଉ। 24 ବର୍ଷ ଚାଲିଗଲା, ସେମାନେ ଆଜି ହେବ କାଲି ହେବ କହି କହି ଠକିଗଲେ। ଇଏ ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଜଣେ ଶିକ୍ଷକ, ଜଣେ ଚିନ୍ତାଶୀଳ ବ୍ୟକ୍ତି, ଆମେ ତାଙ୍କୁ ସମ୍ମାନ କରୁ। ସିଏ ବି କହିଥିଲେ, ମୁଁ ଆସିଲା ପରେ ତୁମକୁ ସମାନ କାମ ସମାନ।
ଆମେ ପୂର୍ବ ବର୍ଷ ବି ମଧ୍ୟ ଦେଖିଛେ, ପୂର୍ବ ବର୍ଷ ବି ଆମେ ଧାରଣା ଦେଇଥିଲେ, ତା ପୂର୍ବ ବର୍ଷ ମଧ୍ୟ ଧାରଣା ଦେଇଥିଲେ, ଆଉ ଗତ ବର୍ଷ ମଧ୍ୟ ଧାରଣା ଆହୁରି ତୀବ୍ର ହେଇଥିଲା, ଯେତେବେଳେ ନିର୍ବାଚନ ଆସୁଥିଲା ପାଖେଇ, ସେତେବେଳେ ଆହୁରି ତୀବ୍ର ହେଇଥିଲା। ଏବଂ ଏଇ ଯେଉଁ ବିରୋଧୀ ଦଳ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ସେଥିରେ ବିରୋଧୀ ଦଳ ଥିଲେ, ଆପଣଙ୍କ ପାଖକୁ ମଧ୍ୟ ଆସିଥିଲେ, ଆପଣଙ୍କୁ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଭିତରେ କ'ଣ କିଛି ପୂରଣ କରିନାହାନ୍ତି?
ଦେଖନ୍ତୁ, ଏ ଦେଢ଼ ବର୍ଷ ଭିତରେ ଆମେ ରାଜ୍ୟ ସରକାରଙ୍କୁ ସମ୍ମାନ ଜଣାଇଲୁ। ନୂଆ ସରକାର, ସେମାନେ କହିଲେ ଆମେ ବୁଝୁ, ତାପରେ ଆପଣମାନଙ୍କ ଦାବି ପୂରଣ କରିବୁ। ଏଇ ବର୍ଷେ 2 ମାସ ହେଇଗଲାଣି, ଏମାନେ ଗୋଟେ ବୈଠକ ଡାକିନାହାନ୍ତି।
ଗୋଟେ କମାଟିଏ ପରିବର୍ତ୍ତନ ହେଇନି। ଏହା ହେଉଛି ସମସ୍ତଙ୍କର ଦୁଃଖର ବିଷୟ। ବହୁତ ଭରସା କରି ସରକାରକୁ ସେମାନେ ଏମାନେ ସମସ୍ତେ ଆଣିଥିଲେ। ମୁଁ ଦୃଢ଼ତାର ସହିତ କହିବି, ଏମାନେ ସମସ୍ତେ ସରକାର ପରିବର୍ତ୍ତନ କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ଏଥିପାଇଁ ବିଜେଡ଼ି ସରକାର ଆମକୁ ଲାଷ୍ଟ ପର୍ଯ୍ୟନ୍ତ ବେଇମାନି କଲେ, ଠକିଦେଲେ। କିନ୍ତୁ ଏମାନେ ଦେଢ଼ ବର୍ଷ ହେଲାଣି ଆମ ସହିତ ସେଇ ନୀତିକୁ ଆପଣାଉଛନ୍ତି। ତେଣୁ ଆମେ ଆଜି ଯେଉଁ ଦାବି ଧରିକି ଆସିଛୁ, ଏ ଦାବି ଆମେ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛୁ 6 ତାରିଖରେ କଲେକ୍ଟର ମାଧ୍ୟମରେ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଛୁ, ଆଜି ବିଧିବଦ୍ଧ ଭାବେ ରାଜ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଉଛୁ। ଏମାନେ ଯଦି ଆମେ ଦାବି ପୂରଣ ନ କରନ୍ତି, ଦୁର୍ଗା ପୂଜା ପରେ ଏସବୁ କଲେଜ ବନ୍ଦ ରହିବ। ଏ ଆନ୍ଦୋଳନରେ ଛାତ୍ରଛାତ୍ରୀ ସାମିଲ ହେବେ, ଅଭିଭାବକ ସାମିଲ ହେବେ, ଆମେ ସାମିଲ ହେବୁ, ଏ ଆନ୍ଦୋଳନକୁ ତୀବ୍ରତର କରିବୁ।
ଏ ପ୍ରଭାବ ଓଡ଼ିଶାର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଉପରେ ପଡ଼ିବ, ଜନସାଧାରଣଙ୍କ ଉପରେ ପଡ଼ିବ, ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ। ଏଥିପାଇଁ କି ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟୀ, ବିଭାଗୀୟ ମନ୍ତ୍ରୀ ଦାୟୀ, ଅମଲାତନ୍ତ୍ର ଦାୟୀ।
ସାର୍, କେବଳ ଛାତ୍ର ମାନେ ତାଙ୍କୁ ଦାବି କରିକି ଜଣେଇଦେବା ଏବଂ ଦାବି କରିବା, କଲେଜ ଗୁଡ଼ିକ ବନ୍ଦ କରିଦେବା, ଯେଉଁ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିବ ସେଥିପାଇଁ?
ଦେଖନ୍ତୁ, ବିଗତ 35 ବର୍ଷ ଧରି ଓଡ଼ିଶାର 72 ଭାଗ ଶିକ୍ଷାକୁ ଆମେ ବହନ କରିକି ଆସୁଛୁ। ଯଦି ଦିନ ନାହିଁ ରାତି ନାହିଁ ଆମ ଜୀବନ ଯୌବନକୁ ଜାଳି ଦେଇ ଯଦି ଆମେ ସରକାରକୁ, ଏ ରାଜ୍ୟକୁ ସାହାଯ୍ୟ କଲୁ, ଆଜି ଯେଉଁ ଓଡ଼ିଶା ସରକାର ଶିକ୍ଷାର ବିକାଶ ହେଇଛି ବୋଲି ଡିଣ୍ଡିମା ବାଡ଼ଉଛି, ତାର ପର୍ଦ୍ଦାର ପଛପଟର ନାୟକ ହେଉଛୁ ଆମେମାନେ। ତେଣୁ ଏଇ ନାୟକମାନେ ବାରମ୍ବାର 35 ବର୍ଷ ହେଲା ଆନ୍ଦୋଳନ କରି ଆସୁଛନ୍ତି। ବିଗତ ସରକାର ଯାହା ଖା ଭୁଜ ନାଁରେ ଆମକୁ ଦେଇଥିଲା, ତାର ମାନେ କିଛି ନାହିଁ। ଯେଉଁଦିନ ଆମର ଚାକିରି ସରିଯାଉଛି, ସେଇଦିନ ଆମେ ଆମର ମୃତ୍ୟୁ ଘଟୁଛି। ଗୋଟେ ଲଜ୍ଜାର ବିଷୟ, ଗୋଟେ ଡେମୋକ୍ରାଟିକ୍ ସରକାର, ଗୋଟେ ଗଣତନ୍ତ୍ର ସରକାର, ଯେଉଁ ସରକାରରେ 5 ବର୍ଷ ବିଧାୟକ, ସାଂସଦ, ମନ୍ତ୍ରୀ କାର୍ଯ୍ୟ କଲେ, ସେମାନେ ପାଉଛନ୍ତି ପେନସନ୍। କିନ୍ତୁ 35 ବର୍ଷ ଚାକିରି କଲା ପରେ ଆମର ପେନସନ୍ ନାହିଁ, ହା ହୁତାଶରେ ଆମେ ଜୀବନଯାପନ କରୁଛୁ। ଚାକିରିରୁ ଅବସର ନେଲା ପରେ କିଏ ଘାସ କାଟୁଛି, କିଏ ପରିବା ବିକ୍ରି କରୁଛି, କିଏ ଭିକ୍ଷାବୃତ୍ତି କରୁଛି, କିଏ ଜରାଶ୍ରମକୁ ଯାଉଛି। ଏହା କ'ଣ ନିନ୍ଦନୀୟ ନୁହେଁ? ରାଜ୍ୟର ବିକାଶ କେଉଁଠି ହେଇଛି? ଗୁରୁମାନେ କ'ଣ ଏଇଆ କରିବେ ଯେତେବେଳେ ଚାକିରିରୁ ଅବସର ନେବେ? ତେଣୁ ଆଜି ଆମେ ଚେତାବନୀ ଦେବାକୁ ଆସିଛୁ। ଅଗଷ୍ଟ 16 ଦାବି ଦିବସ, ସାରା ରାଜ୍ୟର ଶିକ୍ଷକ ସମାଜ ଆସିଛି, 662 ସଂଗଠନ ବି ଦାବି ନେଇକି ଆସିଛି। ଏ ରଣହୁଙ୍କାର ଦେଉଛୁ ଆମେ, ସରକାର ଯଦି ଯଥାଶୀଘ୍ର ଏହାର ବିଚାର ନ କରନ୍ତି, ତାହେଲେ ଆଗାମୀ ଦୁର୍ଗା ପୂଜାରୁ ରୋକ ଠୋକ ଆନ୍ଦୋଳନ କରାଯିବ।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ ଯେ ସେ କିଭଳି ଭାବରେ କହୁଥିଲେ ଆମ ପେଟ ପୋଡ଼ିଯାଉଛି ଏବଂ ଆମେ ଦୁଃଖରେ ଅଛୁ ଏବଂ ବାରମ୍ବାର ଆମ ଦାବି ନେଇ ଆସିଲା ପରେ ପ୍ରତିଶ୍ରୁତି ପାଇଛୁ, ହେଲେ ତାପରେ ପରେ ସେଇ ସମାନ ଘଟଣା ଏବଂ ଆମକୁ ବାରମ୍ବାର ଦାବି ଦେବାକୁ ପଡ଼ୁଛି ଏବଂ ବାରମ୍ବାର ଆନ୍ଦୋଳନ କରିବାକୁ ପଡ଼ୁଛି ଏବଂ ବାରମ୍ବାର ଧାରଣା ସ୍ଥଳକୁ ଆସିବାକୁ ପଡ଼ୁଛି। ତେବେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏବଂ ଯଦି ଆମେ ଦେଖିବା, ସିଏ ମଧ୍ୟ ବାରମ୍ବାର କହୁଥିଲେ ଯେ 24 ବର୍ଷ ହେଲାଣି ସେ ପ୍ରତାରିତ ହେଇକି ଅଛନ୍ତି ଏବଂ ଯେତେବେଳେ ଇଏ ସରକାର ବିରୋଧୀ ଦଳରେ ଥିଲା, ସେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ପାଖକୁ ମଧ୍ୟ ଆସିଥିଲେ ଏବଂ ତାଙ୍କୁ କଥା ଦେଇଥିଲେ ଯେ ଆମେ ସବୁ ଦାବି ପୂରଣ କରିଦେବୁ। ଏବଂ ସରକାର ଆସିବାର ଦେଢ଼ ବର୍ଷ ବିତି ଯାଇଥିଲେ ବି ତାଙ୍କର କୌଣସି କଥା ନ ମାନିଥିବାରୁ ତାଙ୍କୁ ଆଜି ବାରମ୍ବାର ଧାରଣା ଦେବାକୁ ପଡ଼ୁଛି ଏବଂ ଶେଷରେ ସ୍ୱାଧୀନତା ଦିବସ ପରଦିନ ଏକ ଦାବି ଦିବସ ରୂପେ ମଧ୍ୟ ପାଳନ କରାଯାଉଛି। ତେବେ ଆମର ଆଶା, ଏ ଖବର ପ୍ରସାରଣ ପରେ ସରକାର ତାଙ୍କ କଥା ମାନିନେବେ ଏବଂ ତାଙ୍କ ଦାବିଗୁଡ଼ିକୁ ପୂରଣ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ମୁଁ ଅନିଲ, ଆପଣ ଦେଖୁଥିଲେ ଫୋକସ ପ୍ଲସ।